ନାଇଁ, 18 ଆଉ 72 ଶାସନ ନିଶ୍ଚିତ ଭାବରେ ଏଥରକ ଆମେ 2019 ଜେନେରାଲ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଆମେ ଦ୍ୱିତୀୟ ସ୍ଥାନରେ ଥିଲୁ। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ନିର୍ବାଚନ ଜନସାଧାରଣ ମନ ବଳେଇଛନ୍ତି, ଆମକୁ ଏକ ନମ୍ବରରେ ନେଇ ପହଞ୍ଚେଇବେ।
କ'ଣ ନିର୍ବାଚନୀ ପ୍ରସଙ୍ଗ ନେଇକି ଆପଣ ଯିବେ, ଯାହାଫଳରେ କି ଯେମିତି ନୂଆ ଶାସନରେ ଲୋକ ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେମିତି ସାଧାରଣ ଉପନିର୍ବାଚନ ମଧ୍ୟ ଆପଣଙ୍କ ଉପରେ ଆସ୍ଥା ରଖିବେ?
ଦେଖନ୍ତୁ, ନିର୍ବାଚନ ମଣ୍ଡଳୀରେ ଡେଲାଙ୍ଗ ପିପିଲି ପ୍ରସଙ୍ଗ କହିଲେ ସରିବ ନାହିଁ। ଧାନକେରା ଅଭୟମୁଖୀ ଏମିତି ନିର୍ବାଚନ ଆମ ପଞ୍ଚାୟତ ଅଛି, ଯେଉଁଠି ସାଧାରଣ ଗରିବ ଲୋକମାନେ ପାଣି ପିଇବାକୁ ପାଉନାହାନ୍ତି। ରାଜଧାନୀ ଭୁବନେଶ୍ୱରଠାରେ ବର୍ଷା ହେଲେ ଯଦି ପ୍ରଥମେ ପାଣି ଗଡ଼ିବ, ସିଏ ହେଉଛି ଆମ ପିପିଲି ବିଧାନସଭା ଦେଇ ପାସ୍ କରିବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀର ତଳ ଅଞ୍ଚଳରେ କି ଅବ୍ୟବସ୍ଥା, ରାସ୍ତାଘାଟ, ଶିକ୍ଷାଠୁ ଆରମ୍ଭ କରନ୍ତୁ, ସ୍ୱାସ୍ଥ୍ୟ କଥା କହିଲେ ନ ସରେ। ମାଆକୁ ସମ୍ମାନ କହୁଥିବା ନବୀନ ବାବୁ ସରକାର, କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ତେଣୁ ଏ ବହୁତ କଥା କହିଲେ ସରିବ ନାହିଁ। ଏବଂ ଗରିବ ନିରୀହ ଲୋକମାନେ ଯେଉଁ ଫନି ସହାୟତା ରହିଛି, କେବଳ ବିଜୁ ଜନତା ଦଳର କର୍ମୀକି ଏବଂ ଯେଉଁମାନେ 20,000ରୁ 30,000 ଟଙ୍କା ଦେଲେ ଚାନ୍ଦା, ସେଇମାନଙ୍କୁ ଫନି ସହାୟତା ଦିଆଯାଇଛି। ଗରିବ ନିରୀହ ଲୋକମାନେ ଘର ବିନା ଏବେ ବି ତମ୍ବୁରେ ରହୁଛନ୍ତି। ଆପଣମାନେ ଅନୁଭବ କରିଛନ୍ତି ଯେଉଁ କଥା ଏଇନେ ଭାଇ କହୁଥିଲେ, ଜନସାଧାରଣ ଡେଲାଙ୍ଗ ପିପିଲି ଜନସାଧାରଣ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଭାରତୀୟ ଜନତା ପାର୍ଟି ତାଙ୍କ ପାଖରେ ପହଞ୍ଚେଇବ।